ଗଢ଼ା ହେବ ସ୍ୱପ୍ନର ଘର, ଜୀବନ ହେବ ସୁନ୍ଦର। ବସ୍ତି ବାସିନ୍ଦାଙ୍କ ସଶକ୍ତିକରଣ, ବସ୍ତିଗୁଡ଼ିକର ରୂପାନ୍ତରଣ, ଗରିବଙ୍କ ମୁହଁରେ ହସ ଫୁଟାଇବ ଜାଗା ମିଶନ ଯୋଜନା। ବସ୍ତି ନୁହେଁ, ଆଦର୍ଶ କଲୋନୀରେ ବସବାସ କରିବେ ଭୂମିହୀନ। ଭୂମିହୀନ ପରିବାରକୁ ମାଗଣାରେ ଦିଆଯିବ ଜାଗା। ଜାଗା ସହିତ ଘର ନିର୍ମାଣ ପାଇଁ ଦିଆଯିବ ଅନୁଦାନ ରାଶି। ଏହି ବସ୍ତିରେ 24 ଘଣ୍ଟିଆ ଜଳ ଯୋଗାଣ ସହିତ ବିଦ୍ୟୁତ, street light, community hall, school, park ଆଦି ମୌଳିକ ସୁବିଧା ଯୋଗାଇ ଦିଆଯିବ ଜାଗା ମିଶନ ମାଧ୍ୟମରେ। କିନ୍ତୁ ଏହା ଭଦ୍ରକ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ରାଜ୍ୟ ସରକାରଙ୍କ ଜାଗା ମିଶନ ଯୋଜନା ଭଦ୍ରକ ଜିଲ୍ଲାରେ ପ୍ରଚାର ପ୍ରସାରର ମଧ୍ୟମ ନିମିତ୍ତ ମାତ୍ର। ବହୁ କାଳ ହେଲା ବରିଷ୍ଠ ନାଗରିକ ଭୂମିହୀନ ପରିବାର ଭାବେ ରହିଆସୁଛନ୍ତି। ରାଜ୍ୟ ସରକାରଙ୍କ ଶାସନ କାଳ 23 ବର୍ଷ ହେଲାଣି, ଏହି ଭୂମିହୀନ ବସ୍ତି ବାସିନ୍ଦାଙ୍କ କୌଣସି ଉନ୍ନତି ହୋଇପାରୁନାହିଁ। ଘର, ଜଳ, ବିଦ୍ୟୁତ ଓ କୃଷି ଯୋଜନାର କୌଣସି ଫଳ ମିଳିଲା ନାହିଁ। କଷ୍ଟ, ଭୋକ, ଅସୁବିଧାରେ ସମ୍ମୁଖୀନ ହୋଇ ରହିଆସୁଛନ୍ତି। ଏମାନଙ୍କ ଦାବି, ଜାଗା, ପଟା, ଘର, ଜଳ, ବିଦ୍ୟୁତ, ଚାଉଳ ସହିତ ଡାଲି, ଖାଇବା ତେଲ, ଲୁଣ ଏବଂ ଭତ୍ତା ବୃଦ୍ଧି, ବେରୋଜଗାରୀ ଭତ୍ତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କଲେ ଏମାନେ ସରକାରଙ୍କ ନିକଟରେ ଚିର ଉପକୃତ ରହିବେ।
ଯଯାତି କେଶରୀ ଜେନା।
ବାପାଙ୍କ ନାଁ?
ଭାଗବତ ଜେନା।
ଗାଁ?
ରଘୁପତି ବିନ୍ଧା।
ପଞ୍ଚାୟତ?
ଖନ୍ତଡ଼ା।
ଆଉ ସାର୍, ଆପଣ ଜାତିଟା?
ପାଣ।
ଆଉ ଏଠି କେତେ ବର୍ଷ ହେଲା ରହିଲେଣି ଆପଣ?
ଏଠି ରହିଲୁଣି ଅନ୍ତତଃ 250 ବର୍ଷ ଧରିକି।
ସାର୍, ଆପଣଙ୍କ ସମସ୍ୟା କ'ଣ ରହିଛି?
ସମସ୍ୟା ଘର ନାହିଁ, ଆଉ ତାପରେ ଏଠି ପାଣିର ସେମିତି କିଛି ସୁବିଧା ନାହିଁ। ଗୋଟେ ପାଣି ଟାଙ୍କି ଯଦି ବସିଛି ତ ପାଣି କେତେବେଳେ ଆସୁଛି, କେତେବେଳେ ଆସୁନି। ଆଉ ପିଲାମାନେ ହେଉଛି ସବୁ ମୂଲ ମଜୁରୀ ନାଗି ଚଳୁଛନ୍ତି। ସରକାରୀ ସହାୟତା ସେମିତି କିଛି ନାହିଁ। ବାତ୍ୟା ବନ୍ୟା ହେଲା ବେଳକୁ ଆମେ ସ୍କୁଲକୁ ଯାଉଛୁ ସେ ଛୁଆ ପିଲାଙ୍କୁ କାନ୍ଧରେ ବସେଇକି ନେଇକି। ତେଣୁ ଆମ ଘରେ ଧନ ଛାଡ଼ିକି ଜୀବନକୁ ନେଇକି ଯାଉଛୁ।
ସାର୍, ଆପଣ ନିଜ ଜମି ଅଛି ନା ଆପଣ ସରକାରୀ ଜମିରେ ରହୁଛନ୍ତି?
ନିଜ ଜମି ନାହିଁ, ସରକାର ଜମିରେ ଆମେ ରହୁଛୁ।
ଆପଣ ବାସହୀନ ପରିବାର?
ହଁ, ବାସହୀନ ପରିବାର।
ସାର୍, ସରକାରର ଯୋଜନା ରହିଛି ଜାଗା ମିଶନ, ବସ୍ତି ବାସିନ୍ଦାର ଉନ୍ନତି, ତା ଅନୁସାରେ ଆପଣଙ୍କୁ କ'ଣ ମିଳିଛି?
କିଛି ମିଳିନାହିଁ।
ଆଜ୍ଞା, ଘରଟିଏ ପାଇନାହାନ୍ତି?
କିଛି ମିଳିନାହିଁ ଆଜ୍ଞା।
ଇଲେକ୍ଟ୍ରିଟା ଆପଣ କେମିତି କ'ଣ ପାଉଛନ୍ତି?
ଇଲେକ୍ଟ୍ରିଟା ଆଜ୍ଞା, ସେ ସେତେବେଳେ ହେଉଛି କହିଲେ ତୁମର ହେଉଛି ଗୋଟେ BPL consumer ହେଇଥିଲେ, ସେଇଥିରେ ହେଉଛି କିଛି ପଇସା ଅଳ୍ପ ସ୍ୱଳ୍ପ 700-800 ଟଙ୍କା ଦେଇକି ବୋଧେ ହେଇଥିଲେ କ'ଣ, ସେଇ ପଇସା ବି ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆଉ ସେ ରହିଛି, ଆଉ ବାକି ବାକି ରହିତେ ରହିତେ ଏରକମ ରହିଛି।
ଆଉ କ'ଣ ଅସୁବିଧା ଅଛି ଆପଣଙ୍କର?
ମୋର ତ ଅସୁବିଧା ହେଉଛି, ମୁଁ ଜଣେ ରୋଗୀ ଲୋକ, ଖଟା ଖଟଣି ମୋର କିଛି ନାହିଁ। ଭତ୍ତା ପାଉଛି 500, ସେଇଥିରେ ଚଳପ୍ରଚଳ କରୁଛି। ବହୁତ ଅବସ୍ଥା। ଘର ଦେଖିକି ଆସିଲେ ପାଲ ପଡ଼ିଛି, ପାଣି ଗଳୁଛି, ଏ ପିଣ୍ଡାର ପଡ଼ୁଛି, ମୋର ଘର ଦ୍ୱାର କିଛି ନାହିଁ। ସାର୍ ଯାଇଥିଲେ, ଦେଖିକି ଆସିଲେ।
ଆପଣ ପିଲା ଛୁଆ?
ପିଲା ଆଜ୍ଞା ତିନିଟା।
ଆଉ ସେମାନେ କ'ଣ କରନ୍ତି?
ସେ ମୂଲ ମଜୁରୀ ନାଗନ୍ତି, ବିଲବାଡ଼ି, କେତେବେଳେ ରାଜମିସ୍ତ୍ରୀ, କେତେବେଳେ ଯେଉଁଠି ଯେତେବେଳେ କ'ଣ ହେଲା ତ କରୁଛନ୍ତି, କେତେବେଳେ କାମ ମିଳୁନାହିଁ ତ ବସୁଛନ୍ତି। ଘର।
ଆପଣଙ୍କର ଚାଷ ଜମି ଅଛି?
ଚାଷ ଜମି ଆଜ୍ଞା କିଛି ନାହିଁ, କିଛି ନାହିଁ।
ଚାଷ କରୁଛନ୍ତି?
ଆଉ ସେଇ ଅଳ୍ପ ସ୍ୱଳ୍ପ 2-3 5 ଗୁଣ୍ଠ ଭିତରେ, 2-3 5 ଗୁଣ୍ଠ ଭିତରେ।
ଚାଷୀ ଯୋଜନାରୁ କିଛି ଆପଣ ଲାଭ ପାଇଛନ୍ତି, କାଳିଆ ଯୋଜନା?
ନା, କାଳିଆ ଯୋଜନା ପାଇନି ଯେ ଭୂମିହୀନର ଦୁଇ ବାର ମୁଁ ପାଇଥିଲି 2 କୋଟା ପଇସା।
ଇଲେକ୍ଟ୍ରିକ୍ ଯେଉଁ ନେଉଛନ୍ତି ଆପଣ, ମାସକୁ ବିଲ୍ କେତେ ଆସୁଛି?
ମାସକୁ ବିଲ୍ ସେଇ 80 90, କେତେବେଳେ 100 ଏରକମ ହେଉଛି।
ଆପଣ କ୍ଲିୟର ରହୁଛନ୍ତି?
କ୍ଲିୟର ଦେଇ ହେଉନି, କେତେବେଳେ ବି ଦେଉଛନ୍ତି, କେତେବେଳେ ଦେଇପାରୁନାହାନ୍ତି।
ତେଣୁ ଆପଣ ଚାହୁଁଛନ୍ତି କ'ଣ, ସରକାର ଆପଣଙ୍କୁ ମାଗଣା?
ହଁ, ମାଗଣା ଯେମିତି ଆମର ସବସିଡ଼ି ଜରିଆରୁ କିଛି ଆମକୁ ସରକାର ସାହାଯ୍ୟ କରୁ।
ଆଉ ଆପଣ ଭତ୍ତା କେତେ ଟଙ୍କା ପାଉଛନ୍ତି?
ଭତ୍ତା 500 ଟଙ୍କା ପାଉଛି।
ସେଥିରେ ଆପଣ ଚଳୁଛନ୍ତି?
ଚଳି ହେଉନାହିଁ ଆଜ୍ଞା।
କ'ଣ ଚାହୁଁଛନ୍ତି?
ଆଉ କିଛି ସୁବିଧା ହେଲେ ଟିକେ ଭଲ ହୁଅନ୍ତା ମୋର ବି।
ପଇସା ବଢ଼େଇକି ଦିଆଯାଉ।
ପଇସା ଟିକେ ବଢ଼େଇକି ଦିଆଯାଉ।
ଚାଉଳ କ'ଣ ପାଉଛନ୍ତି?
ଚାଉଳ ଖାଲି ଚାଉଳଟା ପାଉଛି ଆଉ।
ଅନ୍ୟ ଷ୍ଟେଟ୍ରେ ସରକାରଙ୍କ ଯୋଜନା ରହୁଛି ଯେ ଡାଲି ଦେଉଛନ୍ତି, ତେଲ ଦେଉଛନ୍ତି, ଲୁଣ ଦେଉଛନ୍ତି, ଆପଣ ସେଭଳିଆ ଚାହୁଁଛନ୍ତି କି?
ହଁ, ସେଇଭଳିଆ ଚାହୁଁଛି। ଯଦି ସରକାରଙ୍କର ଏଭଳି କିଛି ଯୋଜନା ଅଛି, ଯଦି ମିଳନ୍ତା ଲୋକମାନଙ୍କୁ ବି ଭଲ ହୁଅନ୍ତା।
ତ ଆପଣ ଏବେ କ'ଣ କରୁଛନ୍ତି?
ଆଜ୍ଞା?
ଏବେ କ'ଣ କରୁଛନ୍ତି?
ଏବେ ମୁଁ କିଛି କରିପାରୁନି, ବୁଢ଼ା ଲୋକ, ବସୁଛି ଆଉ।
ରୋଗିଣା ଅଛନ୍ତି?
ରୁଗୁଣା।
ଔଷଧ କେମିତି ଖାଉଛନ୍ତି?
ଔଷଧ ଏଇ ଭତ୍ତା ପଇସାରେ ଖାଉଛି, କେତେବେଳେ ବି ଏଇ ସେ ଛୁଆ ଆଣିକି କେତେବେଳେ କେତେବେଳେ ଦେଉଛନ୍ତି, କେତେବେଳେ।
ଆପଣ ଯେ କହୁଥିଲେ ଆପଣଙ୍କ ଘର ପୋଡ଼ି ଯାଇଛି ବୋଲି, ସେ ବିଷୟରେ ଆପଣ କ'ଣ କିଛି କହିପାରିବେ?
ଆଜ୍ଞା। ହଁ, କହିପାରିବି। ତେଣୁ ବିନାୟକ ନାୟକ ଆମର ଯେ ଖନ୍ଦଳର ସରପଞ୍ଚ, ତା ପାଖକୁ ଯାଇଥିଲି। RI ପଠାଇଥିଲା ମୋତେ, ଯାଇକି ତାକୁ ଦେଖା କର, ତା ହାତର ଅଖଣ୍ଡ କ୍ଷମତା ରହିଛି, ସେ ନିଶ୍ଚୟ ତୁମକୁ ତୋତେ ଘର ଦେବ। ଯଦି ଯାଇକି ମୋ ମଝିଆ ପୁଅଙ୍କୁ ନେଇକି ଯାଇକି ପହଞ୍ଚିଲି ତ ସିଏ କି ବସେଇଲା, ବସେଇକି RI କତିକି ଫୋନ୍ କଲା, କରି କହିଲେ ଆଗକୁ 3000 ଟଙ୍କା ଆଉ 2ଟା ପାଲ ଦିଆଯାଉ। ତେଣୁ RI କତିକି 3 ବାର ଗଲା ପରେ ପ୍ରାୟ ସେ RI କେତେବେଳେ ତା ଅଫିସ୍ ବନ୍ଦ ତ କେତେବେଳେ ଖୋଲା, ଏରକମ ହେଇତ ଦିନେ ଯାଇକି ଭେଟିଲି। ସେ କହିଲା, କ'ଣ ଏଠିକି ଦୌଡ଼ି ଆଉଛ? ଆମ କତିରେ କ'ଣ ଟଙ୍କା ପଇସା ପାଲ କ'ଣ ଆମେ ଜମା କରିଛୁ ତୁମକୁ ଦେମୁ? ସେ ଉଲ୍ଟି ଆଜ୍ଞା ଆମ ଉପରୁ ଗରମ ଦେଖେଇଲେ। ଗରମ ଦେଖେଇକି କହିଲେ, କିଛି ନାହିଁ, ଯା ପଳା, ସେଠି ବଟରା 2ଟା ପକେଇକି ରହିବୁ। ଏଇଟା ନିରାଟ ସତ କଥା ଆଜ୍ଞା ମୁଁ କହୁଛି।
ନାଗେଶ୍ୱର ଜେନା।
ଗ୍ରାମ?
ଗ୍ରାମ ପ୍ରତିବିନ୍ଦା।
ଆଉ ପଞ୍ଚାୟତ?
ପଞ୍ଚାୟତ ଆଉ ସେ କହିଗଲା ଟୋକା, ମୋର ଏତେ ଖିଆଲ ପଶୁନି।
ଖଣ୍ଡତଡ଼ା ପଞ୍ଚାୟତ।
ଖଣ୍ଡତଡ଼ା ଏଇଠି ବସୁଛି।
ସମସ୍ୟା କ'ଣ ଅଛି? ଅସୁବିଧା କ'ଣ ଅଛି?
ସବୁ ଅସୁବିଧା, ଦେହ ଭଲ ନାହିଁ, ଗୋଡ଼ ହାତ ସବୁ ବିନ୍ଧୁଛି, ଚାଲିପାରୁନି, ଆଉ ଚାଲିପାରୁନି, ଆଖିରେ ପାଣି ଗଡ଼ୁଛି, ବାତ ବାଇ ବାତ, ସେ ନିଶ୍ୱାସ ପେଟକୁ ନେଇ ହେଉନି, ନିଶ୍ୱାସ ଛାଡ଼ୁନି ପେଟକୁ।
ଆପଣ କେବେ ସରକାରୀ ସହାୟତା ପାଇଁ କାହାକୁ ଆବେଦନ କରିଥିଲେ କି?
ନା ନା, କରିନି, ଭତ୍ତା ଯାହା ପାଉଛି ଆଉ।
ରାସନ କାର୍ଡ଼ ପାଉଛନ୍ତି?
ହଁ, ରାସନ କାର୍ଡ଼।
କେତେ କିଲୋ ଚାଉଳ ପାଉଛନ୍ତି?
5 କେଜି।
ଆପଣ କ'ଣ ଚାହୁଁଛନ୍ତି? କିଛି ବଢ଼େଇବା ପାଇଁ ଚାହୁଁଛନ୍ତି?
ଆଉ ବଢ଼େଇବା ଚାହିଁନି, ବଢ଼େଇଛି, ବଢ଼ଉଛି କିଏ? ବଢ଼ଉଛି କିଏ? ମୁଁ ତ ଯାଇପାରୁନି କୁଆଡ଼କୁ।
ଆଉ ଆବାସ ଯୋଜନା ଘର ପାଇଛନ୍ତି କି?
ନା, ମୁଁ ପିଣ୍ଡାରେ ପଡ଼ିଛି, ପିଣ୍ଡାରେ ଶୋଉଛି, ପିଣ୍ଡାରେ।
ଆବାସ ଯୋଜନା ପାଇଁ କାହାକୁ ଆବେଦନ କରିଥିଲେ କି?
ସେ ଆଗରୁ ସେଇ କରୁଥିଲେ, ସେଇ ବହୁତ ଦିନ କଥା ସେ।
ହେଇଛି ନା ହେଇନାହିଁ?
ସେ ଦେଇଥିଲେ 500 ନା କେତେ, 5000 ନା କେତେ, ସେ ସବୁ ଭସ୍ମ ହେଇଯାଇଛି।
ଭସ୍ମ ହେଇଗଲା?
ସବୁ ଖାଇଦେଇଛି। ଆଉ ମିଛ କାହିଁକି କହିବି?
ଆପଣ ପିଲା ଛୁଆ ନାହାନ୍ତି?
ନା।
ଆପଣ ଏକୁଟିଆ ପୁତୁରାଙ୍କ ପାଖରେ ରହୁଛନ୍ତି?
ହଁ, ସେ ରାନ୍ଧିବାଢ଼ି ଦେଉଛି ଆଉ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।